ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ବି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ଇଭିନିଂ ଟାଇମ୍ରୁ ହିଁ ଭିଡ଼ିଓ ସୁଟ୍ କରିବାକୁ ମୋତେ ଲାଗୁଛି ଏଇଟା ହିଁ ମୋର ପରଫେକ୍ଟ ଟାଇମ୍। ଆଉ ପୁରା ଦିନର ଭିଡ଼ିଓ ମୁଁ କେବେ ସୁଟ୍ କରିକି ଅପଲୋଡ଼ କରିପାରିବି ଏବେ ଯାଏଁ ତ ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରିବି ଆଗକୁ। ଦେଖନ୍ତୁ, ଏବେ ମୁଁ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ତ ମୋତେ ମାନେ ଆଇଡ଼ିଆ, ମାନେ ମୋତେ ଭାବିବାକୁ ବି ପଡ଼ୁଛି କି ମୁଁ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରିବି, କେଉଁ ଟାଇପ୍ର ବ୍ଲଗିଂ କରିବି, କ'ଣ କ'ଣ ସେଥିରେ ଆଡ଼୍ କରିବି। ବାସ୍, ଆଉ କିଛି ରିଜନ୍ ନାହିଁ। ମୁଁ ଚେଷ୍ଟା କରିବି ମୋର ମର୍ଣ୍ଣିଂରୁ କିଛି ନା କିଛି ବ୍ଲଗିଂ ସୁଟ୍ କରିକି, ମାନେ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନେ ଯଦି ମୋର ଏସବୁ ପୁରା ଦିନର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବର୍ତ୍ତମାନ ସେମିତି କିଛି ନାହିଁ, ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ମାନେ tea time, T for tea and coffee, T for tiffin. Tea and coffee ବନେଇବାର ତ କିଛି ଇଣ୍ଟେନସନ୍ ନାହିଁ ଏବେ, ବଟ୍ ଟିଫିନ୍ ବନେଇବାର ଅଛି। ଇଭିନିଂ ଟାଇମ୍ରେ ଆପଣମାନେ ସବୁ ଟିଫିନ୍ ଘରେ ବନେଇକି ଖାଉଛନ୍ତି ନା ବାହାରୁ କିଣିକି ଆଣିକି ଖାଉଛନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ତ ଆଜି ଟିଫିନ୍ରେ ଗୋଟେ ନୂଆ ଜିନିଷ ବନେଇବି, ପକୁଡ଼ି ବନେଇବି। ଆପଣମାନେ ଭାବୁଥିବେ ପକୁଡ଼ି ଏଇଟା କ'ଣ ନୂଆ ଜିନିଷ? ପକୁଡ଼ି ନୂଆ ଜିନିଷ ନାହିଁ, ବଟ୍ ବନେଇବି ମୁଁ। ତାର ରେସିପିଟା ଟିକେ ଅଲଗା, ବେସନରେ ନୁହେଁ, ଅଲଗା ଜିନିଷରେ ବନଉଛି। ଆପଣମାନେ ଦେଖିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ତ ଜାଣିପାରିବେ ଆଉ ଶିଖିପାରିବେ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋ ରେସିପିକୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ ତାହେଲେ ଆପଣମାନେ ବି ନିଜେ ଘରେ ବନେଇକି ଖାଆନ୍ତୁ, ଆଉ ସେଇଟା କେମିତି ହେଇଛି ଟେଷ୍ଟ ମୋତେ ବି ବନେଇକି ଜଣେଇବେ। କାହିଁକିନା ମୁଁ ବନେଇକି ଟେଷ୍ଟ କରିଦେବି, ସେଇଟା ତ ମୁଁ ନିଜେ ଜାଣିବି ତାର ଟେଷ୍ଟ କେମିତି ହେଇଛି। ଆପଣ କେମିତି ଜାଣିବେ? ଆପଣ ବି ସେ ରେସିପି ଟ୍ରାଏ କରିସାରିଲା ପରେ ଯାଇକି ତାର ଟେଷ୍ଟ ଜାଣିପାରିବେ। ତେଣୁ ସେଇଟାକୁ ନିଶ୍ଚୟ ବନେଇବେ ଯଦି ଭଲ ଲାଗିବ। ତ ଆଜିର ରେସିପିକୁ ବନେଇବା ପାଇଁ ମୁଁ ଏଇଠି କିଛି ବୁଟ ଡାଲିକୁ ଏମିତି ବତୁରେଇ ଦେଇଥିଲି 2 ଘଣ୍ଟା ଆଗରୁ। ଦେଖନ୍ତୁ, ବୁଟ ଡାଲିରେ ଆଜି ଆମେ ବନେଇବା ପକୁଡ଼ି। ତ ମୁଁ ଆଉ ଗୋଟେ ଇଞ୍ଚ ଅଦାକୁ ଏମିତି ତାର ଚୋପାକୁ କ୍ଲିନ୍ କରିଦେଇଛି। ଏଇଟାକୁ ସେଇ ବୁଟ ଡାଲିରେ ନା ପକେଇକି ଆମେ ଗ୍ରାଇଣ୍ଡର କରିବା। ଗୋଟେ ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିଦେବା ଗ୍ରାଇଣ୍ଡର କରିବା ପାଇଁ। ଆଉ ତା ସହିତ 4-5 କୋଳ ଏମିତି ରସୁଣର ଚୋପାକୁ ବାହାର କରିଦେଇକି ରସୁଣକୁ ମଧ୍ୟ ନେଇଯିବା। ଅଦା ରସୁଣ ଦୁଇଟି ଯାକ ନେବା, କାହିଁକିନା ଟେଷ୍ଟ ଲାଗିବ ଟିକେ। ଆଉ ଯଦି କିଏ ରସୁଣ ଖାଉନାହାନ୍ତି, ମାନେ ପିଆଜ ରସୁଣ ଯଦି କିଏ ଖାଉନାହାନ୍ତି, ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ସେ ଗ୍ରାଇଣ୍ଡର ଜାର୍ରେ ଏଇ ବୁଟ ଡାଲି ଗୁଡ଼ାକ, ତା ସହିତ ଏଇ କଟା ହେଇ ରଖିଥିବା ଅଦା, ତା ସାଙ୍ଗରେ ରସୁଣ ଗୁଡ଼ାକୁ ସବୁ ପକେଇଦେବା। ଆମେ ରସୁଣ ଖାଉଛୁ, ସେଥିପାଇଁ ଆମେ ରସୁଣ ପକେଇଲୁ। ଜାର୍ରେ ଏମିତି ଢକ୍କନ ଲଗେଇକି ଏଥିରେ ଟିକେ ପାଣି ଆଡ୍ କରିଦେବେ, ନହେଲେ ଏଇଟା ଗ୍ରାଇଣ୍ଡରରେ ବୁଲିବନି। ମୁଁ ପାଣି ପକେଇ ନଥିଲି, ତ ମୋତେ ଆଉ ଥରେ ପାଣି ପକେଇବାକୁ ପଡ଼ିଲା। ପାଣି ପକେଇ ଦେଇକି ଏଇଟାକୁ ଗ୍ରାଇଣ୍ଡର କରିଦେବେ। ଦେଖନ୍ତୁ, ଏଇଟା ଏମିତି ହେଇଛି, ପୁରାପୁରି ଟିକେ ଦରଦରା ହେଇଛି, ମାନେ ପୁରା ପେଷ୍ଟ ହେଇନି। ତାପରେ ଆମେ ଏଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିବା। ଫାଷ୍ଟ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏଠି ମୁଁ ଗୋଟେ ଚାମଚ।
ଚାମଚ ମରିଚ ଗୁଣ୍ଡ ପକେଇ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମସଲା ଗୁଣ୍ଡ, ଗୋଟେ ପିଞ୍ଚରେ ଜିରା ଦେଖିଲେ।
ଆଉ ଗୋଟେ ପିଞ୍ଚ ଜୁଆଣି ଏଥିରେ ପକାଇଦେବେ। ଜୁଆଣିଟା ଅପସନାଲ୍, ଯଦି ଅଛି ତ ପକାନ୍ତୁ, ନାହିଁ ଯଦି ଠିକ୍ ଅଛି, ସେଇଟା ଅପସନାଲ୍। ଏଥିରେ ଟିକେ ଫ୍ଲେଭର୍ ଭଲ ଆସିବ ଆଉ ଏଇଟା ଡାଇଜେସନ୍ ପାଇଁ ବି ବହୁତ ଭଲ ହେଇଥାଏ।
ମୁଁ ଏଇଟାକୁ ଏବେ ମିକ୍ସ କରିସାରିଛି। ଆପଣମାନେ ଏଥିରେ ଚାହିଁଲେ ଯଦି ମେରସିଙ୍ଗା ପତ୍ର ଯଦି ଆପଣ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ସେଇଟା ଟିକେ ଆଡ଼୍ କରିପାରିବେ। ଆଉ ଯଦି ଧନିଆ ପତ୍ର ବି ଖାଉଛନ୍ତି, ତାହେଲେ ସେଇଟା ବି ଏଥିରେ ପକେଇ ପାରିବେ। ମୁଁ ଧନିଆ ପତ୍ର କି ମେରସିଙ୍ଗା ପତ୍ର କିଛି ବି ପକେଇନି, କାହିଁକିନା ମୋ ଘରେ ଏଇ ଯାହା ସବୁ ପକେଇଲେ କି ଖାଉନାହାନ୍ତି, ତ ମୁଁ ବାସ୍ ସିମ୍ପଲ୍ ହିଁ ବନେଇଛି। ଚାଲନ୍ତୁ, ଏଇଟାକୁ ଏବେ ଫ୍ରାଏ କରିବା। ତେଲ ଗରମ ହେଇସାରିଲା ପରେ ଏଇଥିରୁ ଏମିତି ବାସ୍ କିଛି ସେପ୍ ଦେବେନି, ଏମିତି ଏମିତି ଜଷ୍ଟ ବାହାର କରିବେ ଏମିତି। ଏଇଟା ଏବେ ପୁରାପୁରି ହେଇସାରିଲାଣି ଫ୍ରାଏ, ତ ଆମେ ସବୁ ଯାକ ବାହାର କରିଦେବା ଏବେ। ଦେଖନ୍ତୁ, ଏଇଟା ପୁରାପୁରି ଫ୍ରାଏ ହେଇସାରିଲାଣି, କେତେ କ୍ରିସ୍ପି ଦେଖାଯାଉଛି। ବର୍ତ୍ତମାନ ମୋର କ୍ରିସ୍ପି ବୁଟ ଚଣା ରେସିପି କମ୍ପ୍ଲିଟ୍ ହେଇଗଲା। ବୁଟ ଚଣାରେ ମୁଁ କେମିତି ପକୁଡ଼ି ବନେଇଲି ମୋ ରେସିପିକୁ ଦେଖିଲେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା ଆଉ ସହଜ ମଧ୍ୟ ଲାଗିଲା, ତାହେଲେ ଆପଣମାନେ ବି ଏଇଟାକୁ ନିଶ୍ଚୟ ବନେଇକି ଘରେ ଖାଇପାରିବେ। କାହିଁକିନା ଆମେ ପକୁଡ଼ି ମାନେ ସାଧାରଣତଃ ବେସନରେ ହିଁ ବନେଇଥାଉ। ତ ଖାଇ ଖାଇ ବୋର୍ ହେଇଗଲେଣି ନା ବେସନରେ ଏକା ଖାଲି ଗୋଟେ ଟାଇପ୍ର ବନେଇକି ଖାଇକି। ତ କେବେ କେବେ ନୂଆ ଜିନିଷ କିଛି ଟ୍ରାଏ କରିବା ଦରକାର ମଧ୍ୟ, ଭଲ ଲାଗିବ। ଦେଖନ୍ତୁ ମୋ ପକୁଡ଼ି, ତା ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଟିକେ ନେଇଯାଇଛି। ଯାହାକୁ ଇଚ୍ଛା ସେ ଖାଇବେ, ଯାହାକୁ ଇଚ୍ଛା ନାହିଁ ସେ ସ୍କିପ୍ କରିଦେବେ। ମୋତେ ଇଚ୍ଛା ତ ମୁଁ ଟିକେ ନେଇକି ପଳେଇ ଆସିଛି। ଆଉ ମୁଁ ରେସିପିଟା କେମିତି ବନେଇଲି, ଯଦି ଇଜି ଲାଗେ ଆପଣଙ୍କୁ, ତାହେଲେ ଆପଣମାନେ ବି ନିଶ୍ଚୟ ବନେଇକି ଖାଇବେ, ମୋତେ କମେଣ୍ଟ କରିବେ କେମିତି ଲାଗିଲା।